ଲକି, ମୁଁ ତୁମକୁ କହିଥିଲି ନା, ମୁଁ ମୋ ମମ୍ ଆଉ ଡାଡ଼ଙ୍କ ସହିତ ତୁମ ବିଷୟରେ କଥା ହେଇସାରିଛି, ଆଉ ସେମାନେ ବି ସୁବ୍ରତ ଅଙ୍କଲଙ୍କ ସହିତ କଥା ହେଇସାରିଛନ୍ତି। ତେଣୁ ସେମାନେ ମୋତେ ଏଠିକି ନେଇକି ଚାଲି ଆସିଲେ।
ମୁଁ ବେଶ ଭଲ ଭାବରେ ବୁଝିଛି ରେ ବେଟା, ତମେ ହେଉଛ ଫ୍ରେଣ୍ଡ, ପରସ୍ପରକୁ ଭଲ ଭାବରେ ଜାଣିଛ, ବୁଝିଛ, ତେଣୁ ତମ ଜୀବନ ଆରାମରେ କଟେଇ ପାରିବ।
ମୁଁ ଜାଣିଛି ଝିଅମାନେ କେବେ ବାହା ହେବା ପାଇଁ ହଁ କୁହନ୍ତିନି, କାରଣ ସେମାନେ ବହୁତ ଲାଜକୁଳି। ତେଣୁ ମୁଁ ଭାବିଲି ପ୍ରଥମେ ସେ କାମଟା ମୁଁ କରେ। ଉଭୟଙ୍କ ବାପା ମା ଜାଣିଲେ ଆଉ ସେମାନେ କଥା ହେଲେ, ଆଉ ସମସ୍ତେ ଏବେ ବାହାଘର ପାଇଁ ପୁରା ରାଜି।
କିନ୍ତୁ ଡ୍ୟାଡ୍, ମୁଁ ତ ମାନେ ତମେ ବୁଝିପାରୁଥିବ, ଏତେ ଜଲ୍ଦି ମ୍ୟାରେଜ୍ କଥା ମୁଁ ଜମା ଭାବିନି ଡ୍ୟାଡ୍। ମୋତେ ସେଇଥିପାଇଁ ଟିକେ ଟାଇମ୍ ଦରକାର ନା ମୋ ମାଇଣ୍ଡ ସେଟ୍ କରିବା ପାଇଁ।
ଆଚ୍ଛା ମା, ତମକୁ ରକି ଭଲ ଲାଗେ ତ?
ରକି, ହଁ, ଭଲ ଲାଗେ।
ତାହେଲେ ଆଉ ଭାବିବାର କ'ଣ ଅଛି?
ତାହେଲେ କଥାଟା ପକ୍କା। ଆଉ ଲେଟ୍ ନ କରିକି ଆମେ ରକି ଆଉ ଲକିର ଏଙ୍ଗେଜମେଣ୍ଟ କରିଦେବା।
ଦେଖନ୍ତୁ ଆଜ୍ଞା, ପିଲାମାନଙ୍କ ଖୁସିରେ ଆମର ଖୁସି।
ହଁ, ମୁଁ ମୋ ଲକି ପାଇଁ ଯାହା ଦେଇପାରିବି ସେଥିରେ ମୁଁ ଆଦୌ ଅବହେଳା କରିବିନି।
ଆମକୁ ଆଉ କ'ଣ ଦରକାର ସୁବ୍ରତ ଭାଇ, ଖାଲି ବୋହୂଟିଏ ଦରକାର।
ଆମେ ଆଉ ଟାଇମ୍ ୱେଷ୍ଟ ନ କରି ଏଙ୍ଗେଜମେଣ୍ଟ ପାଇଁ ସବୁ ବ୍ୟବସ୍ଥା କରିଦେଲେ ହେବ ନା କ'ଣ କହୁଛନ୍ତି?
ନା ନା, ମୁଁ ନନ୍ଦଙ୍କୁ ମୋଠୁ ଅଲଗା କରିପାରିବିନି। ଏ ଜନ୍ମରେ ତାଙ୍କୁ ମୋଠୁ କେବେ ବି ଅଲଗା ହେବାକୁ ଦେବିନି। ହଁ, ମୋତେ ତାଙ୍କୁ ତାଙ୍କ ଅତୀତ ବିଷୟରେ ସ୍ମରଣ କରିଦେବାକୁ ପଡ଼ିବ।
ଚନ୍ଦନ, ଚନ୍ଦନ, ଏଠି କ'ଣ କରୁଛ ଠିଆ ହେଇ କହିଲ? ମୁଁ କିଛି ବୁଝିପାରୁନି। ଶୁଣ, ତମେ ଯେତେ ଶୀଘ୍ର ପାରୁଛ ତମ ଦିହିଙ୍କ ଅମର ପ୍ରେମ ବିଷୟରେ ତମେ ନନ୍ଦିନୀକି ଜଣାଅ। ଶୁଣ, ଆଉ ସଜ ହେବା ପାଇଁ ବେଳ ନାହିଁ, ତମେ ଶୀଘ୍ର ଯାଅ, ତମେ ଶୀଘ୍ର ଯାଅ, ନନ୍ଦିନୀକି କହିଦିଅ, ନହେଲେ ସେମାନେ ନନ୍ଦିନୀଙ୍କ ବାହାଘର ଆଉ କାହା ସାଙ୍ଗରେ କରିଦେବେ। ଚନ୍ଦନ, ଆଉ ବେଳ ନାହିଁ, ତମେ ଯାଉନ।
ହଁ, ନନ୍ଦିନୀ ମାନେ ଲକିଙ୍କୁ ମୁଁ ସବୁ ସତ କଥା ଜଣେଇଦେବି।
ତୁ ମୋତେ କାହିଁକି ସବୁବେଳେ ଏମିତି ସିଚୁଏସନରେ ପକଉ କହିଲୁ? ମୁଁ ଏବେ କ'ଣ କରିବି କହିଲୁ? ଏ ସିଚୁଏସନରୁ ମୁଁ କେମିତି ବଞ୍ଚିବି? ଏ ବାହାଘର ଝାମେଲାରୁ ମୁଁ କେମିତି ରକ୍ଷା ପାଇବି?
ଆଜି ଯେମିତି ବି ହଉ ନନ୍ଦିନୀକୁ, ମାନେ ଲକିଙ୍କୁ ତାଙ୍କ ପୂର୍ବଜନ୍ମ କଥା କହିଦେବି।
ମା, ତମେ ମୋ ବାହାଘର ଫିକ୍ସ କରିବା ପାଇଁ ଏତେ ତରବର ହେଇପଡ଼ିଲ କାହିଁକି ଯେ? ମୁଁ ଜାଣିଛି ସବୁ ଝିଅଙ୍କ ଲାଇଫରେ ମ୍ୟାରେଜ୍ ବହୁତ ଇଣ୍ଟରେଷ୍ଟିଂ ଥାଏ, କିନ୍ତୁ ମୁଁ ତ ଟିକେ ଅଲଗା ନା, କହିବାକୁ ଗଲେ ପୁରା ଅଲଗା। ଆଉ ସେଇଥିପାଇଁ ମୋ ଭାଗ୍ୟ ବି ଟିକେ ଅଲଗା ହେବା ଦରକାର, ଠିକ୍ ନା ନାଇଁ? ମାନେ କିଛି ଗୋଟେ ଆଡ଼ଭେଞ୍ଚରସ୍ ହେବା ଦରକାର, ହଁ ନା? ଆଉ ସେ ରକି, ସିଏ ତ ବହୁତ ଇମୋସନାଲ୍, ଆଉ ମୋ ଦ୍ୱାରା ଏ ଇମୋସନାଲ୍, ଏ ରିଲେସନ୍, ଏଗୁଡ଼ା ଜମା ବି ମୁଁ ହ୍ୟାଣ୍ଡେଲ୍ କରିପାରିବିନି। ରକି ତ ପୁରା ଅଲଗା ମୋଠୁ, ସେ ବହୁତ ଇମୋସନାଲ୍, କହିବାକୁ ଗଲେ ସେ ତ ପୁରା ଝିଅଙ୍କ ଭଳିଆ। ନା, ମୁଁ ରକିକୁ ନାପସନ୍ଦ କରେ ସେମିତି କିଛି ନାହିଁ, ମୁଁ ତାକୁ ପସନ୍ଦ କରେ, ମୁଁ ତାକୁ ଲାଇକ୍ କରେ, ଇନଫ୍ୟାକ୍ଟ ଲଭ୍ ବି କରେ। ସେ ଦେଖିବାକୁ ବହୁତ ହ୍ୟାଣ୍ଡସମ୍, ଆମେ ଦୁଇ ଜଣ ପରସ୍ପରକୁ ଭଲ ଭାବରେ ଜାଣିଛୁ, ଭଲରେ ରହିପାରିବୁ, କିନ୍ତୁ ତଥାପି କେମିତି ଗୋଟେ ଅଜବ ଲାଗୁଛି, କିଛି ଗୋଟେ ଅଧୁରା ଅଧୁରା ଲାଗୁଛି, ଫିକା ଫିକା ଲାଗୁଛି।
ହଁ ନନ୍ଦୁ, କାରଣ ଆମେ ଦୁହେଁ ଦୁହିଁଙ୍କ ପରସ୍ପର ପରିପୂରକ। ଆମ ସମ୍ପର୍କ ସ୍ୱର୍ଗୀୟ। ତମେ ଖାସ କରି ମୋରି ପାଇଁ ଜନ୍ମ ନେଇଛ, ତେଣୁ ତମେ ଆଉ କାହାର ହେଇପାରିବନି।
ତମେ କିଛି କହିଲ?
ହଁ, ନାଇଁ ମ୍ୟାଡ଼ାମ୍, ନାଇଁ।
Hello, hi Rocky.
ବିଶ୍ୱାସ ହଉନି, ଅସମ୍ଭବ।
ମୁଁ ବି ଏକଥା ଭାବିନଥିଲି।
ଏମିତି କେମିତି ହେଲା? ଚନ୍ଦନ ଏଇଠି କାମ କରୁଛି ଏକଥା ମୁଁ ଜାଣିଥିଲି, ଆଉ ତମମାନଙ୍କୁ ବି କହିଥିଲି, କିନ୍ତୁ ଚନ୍ଦନ ନନ୍ଦିନୀ ପାଖରେ କାମ କରୁଛି ଏ କଥା ମୁଁ ଜାଣିନଥିଲି। ଏଇଟା ବଡ଼ ଅଦ୍ଭୁତ କଥା ନୁହଁ ମାୟା?
ମାରିଦେବି ୟାକୁ, ମୁଁ ଆଜି ମାରିଦେବି। ଚନ୍ଦନ ଏ ନୂଆ ନନ୍ଦିନୀକୁ ଦେଖି ସାରିଛି, ଏବେ ୟାର ବଞ୍ଚିବା ଅସମ୍ଭବ। ମତେ ୟାକୁ ମାରିବାକୁ ହିଁ ପଡ଼ିବ।
ମାୟା, ସମୀର, ମାୟା ଏ କ'ଣ କରିବାକୁ ଯାଉଛି? ସମୀର, ତାକୁ ଅଟକାଅ, ନହେଲେ ଆମେ ସମସ୍ତେ ଫସିଯିବା।
ହଁ ଅଭି, ମାୟାକୁ ଅଟକେଇବାକୁ ହବ, କିନ୍ତୁ ତାକୁ କେମିତି କଣ୍ଟ୍ରୋଲ କରିବି ମୁଁ କିଛି ବି ବୁଝିପାରୁନି।
ମାୟାର କୌଣସି ବି ଅଧିକାର ନାହିଁ ନନ୍ଦିନୀକୁ ମାରିବାକୁ। ଆଶୁ, କେବଳ ଆଶୁ ହିଁ ନନ୍ଦିନୀକୁ ମାରିପାରିବ, ଆଉ ତଡ଼ପେଇ ତଡ଼ପେଇ ମାରିବ। ଛଟପଟ କରିକି ନନ୍ଦିନୀକୁ ମାରିବ ଆଶୁ, ଆଉ ଏବେ ହିଁ ମାରିବ।
ସମୀର, ଆସୁର ପ୍ରେତାତ୍ମା ମାୟାକୁ ଗ୍ରାସ କରିଛି। ଏବେ ଆସୁ ଯାହା ଚାହିଁବ ମାୟା ସେଇଆ କରିବ।
ହଁ ଯେ, ଆମେ ଏବେ କ'ଣ କରିବା?
ଆମର ଆଉ କିଛି କରିବାର ନାହିଁ। ଆରେ ମାୟାକୁ ତ ହେଲେ ଅଟକେଇ ପାରିଥାନ୍ତେ ଆମେ, ହେଲେ ଆସୁ ତାକୁ କିଏ ଅଟକେଇବ?
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଜପ ଓମ୍, ଜପ ଓମ୍, ଜପ ଓମ୍, ଜପ ଓମ୍, ଜପ ଓମ୍।
ମାୟା, ଲକି ଏ ଦୁନିଆକୁ କାହିଁକି ଆସିଛନ୍ତି, ଆଜି ସେ ସତ ତାଙ୍କୁ ମୁଁ ଯେମିତି ହେଲେ ବି କହିବି। ହଁ, ଏ ବ୍ରେସଲେଟ୍ ହିଁ ଆମ ଦୁହିଁଙ୍କୁ ମିଶାଇ ଦେବ। ଏ ବ୍ରେସଲେଟ୍ ଦେଖିଲେ ଲକିଙ୍କର ନିଶ୍ଚୟ ସବୁକିଛି ମନେ ପଡ଼ିଯିବ। ହଁ, ନିଶ୍ଚୟ ମନେ ପଡ଼ିଯିବ।
ରକି, ଏତେ ଜଲ୍ଦି ଜଲ୍ଦିରେ ଏଙ୍ଗେଜମେଣ୍ଟ ଫିକ୍ସ ହେଇଗଲା। ତମେ ଯଦି ମୋତେ ଆଗରୁ କହିଥାନ୍ତ ହୁଏତ। ହଉ ଛାଡ଼, ହେଲା କଥା ହେଲାଣି। ମୁଁ ଏ ବିଷୟରେ ଚିନ୍ତା କରିକି ଦେଖେ।
ମ୍ୟାଡ଼ାମ୍, ମୁଁ ଆପଣଙ୍କ ସହିତ ଟିକେ କଥା ହେଇପାରିବି?
ଚନ୍ଦନ, ଚନ୍ଦନ, ଜମା ଡର ନା, କହିଦିଅ, ନିଜ ମନକୁ କେବେ ସଂକୋଚ କର ନା। ଚନ୍ଦନ, ସେ ତମ ମ୍ୟାଡମ ନୁହନ୍ତି, ସେ ହଉଛନ୍ତି ନନ୍ଦିନୀ। ଚନ୍ଦନ, କହୁନ କ'ଣ? ଚନ୍ଦନ, ଆଉ ଡେରି କରନି, କହିଦଉନ, କହିଦିଅ, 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 କହୁନ, କହୁନ, ଦେଖୁନ।
ମ୍ୟାଡ଼ାମ୍, ଏ ବ୍ରେସଲେଟ୍ଟା ଦେଖିଲେ କିଛି ମନେ ପଡ଼ୁଛି ଆପଣଙ୍କର? ମାନେ ୟାକୁ ଦେଖି ଆପଣଙ୍କର କିଛି ମନେ ପଡ଼ୁଛି? ମାନେ ମୋ କହିବା କଥା ହେଉଛି କି ଏ ବ୍ରେସଲେଟ୍ଟା ଆପଣଙ୍କୁ ଚିହ୍ନା ଚିହ୍ନା ଲାଗୁଛି ନା? କୁହନ୍ତୁ ମ୍ୟାଡ଼ାମ୍, କିଛି ଆପଣଙ୍କର ମନେ ପଡ଼ିଲା?
ହଁ।
ମ୍ୟାଡ଼ାମ୍ କୁହନ୍ତୁ, କେଉଁଠି ଦେଖିଥିଲେ?
କହିବା ପାଇଁ ଚେଷ୍ଟା କର, ଚେଷ୍ଟା କର, ଜିଭ ଅଗରେ ଅଛି, ମୁଁ ଜାଣିପାରୁଛି। ଟିକେ ଟିକେ ଲାଗିଛି, ଟିକେ ଲାଗିଛି। ହଁ, କହିବ, କହିବ।
ମୋର ଠିକ୍ସେ ମନେ ପଡ଼ୁନି, କିନ୍ତୁ ମୁଁ ଏ ବ୍ରେସଲେଟ୍କୁ ଦେଖିଛି। ବହୁତ ଚିହ୍ନା ଚିହ୍ନା ଲାଗୁଛି ଏଇଟା। ହଁ, ମନେ ପଡ଼ିଲା। ଏ ବ୍ରେସଲେଟ୍ଟା ମୁଁ ଆମ କଲେଜରେ ଦେଖିଥିଲି। ଏଇଟା କାହାର ଗୋଟେ ତଳେ ପଡ଼ିଯାଇଥିଲା। ମୁଁ ଆମ କଲେଜ କରିଡୋରରେ ଯାଉଥିଲି ଆଉ ମୁଁ ଏ ବ୍ରେସଲେଟ୍ଟାକୁ ଦେଖିକି ତା ଓନରକୁ ତାକୁ ଫେରେଇ ଦେଇଥିଲି।
ଧେତ୍, ସବୁ ବେକାର ହେଇଗଲା। ମୁଁ ଭାବୁଥିଲି ନନ୍ଦିନୀଙ୍କର ତାଙ୍କର ପୂର୍ବଜନ୍ମ କଥା ସବୁ ମନେ ପଡ଼ିଗଲା ବୋଲି।
ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି ଯେ ତମେ ମୋତେ ଏ ପ୍ରଶ୍ନ କ'ଣ ପାଇଁ ପଚାରୁଛ? ଏଇଟା କି ଭଳିଆ ପ୍ରଶ୍ନ? ଆଉ ଏ ବ୍ରେସଲେଟ୍ଟା ତମ ପାଖକୁ କେମିତି ଆସିଲା?
ନାଇଁ ମ୍ୟାଡ଼ାମ୍, ଏଇଟା ମୋର, ଆଉ ଏଟାକୁ ମୋତେ ଦେଇଥିଲେ ମୋ
ଲକି, ଏଇଠି ଆସିଲୁ। କାଲିର ଏଙ୍ଗେଜମେଣ୍ଟ ପାଇଁ ଡ୍ରେସ୍ ଚୁଜ୍ କରିବୁ ପରା, ଏଇଠି ଆସ।
ହଁ ଡ୍ୟାଡ୍, ଆସୁଛି।
ମ୍ୟାଡ଼ାମ୍, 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 ଶୁଣନ୍ତୁ please madam, madam.
Madam, madam, ନାଇଁ, ଭୁଲିଗଲା। ନନ୍ଦିନୀ, ନନ୍ଦିନୀ, ଟିକେ ପଛ କଥା ବୁଝିବା ପାଇଁ ଚେଷ୍ଟା କର। ନାଇଁ, ମନେ ପକାଇବା ପାଇଁ ଚେଷ୍ଟା କର Nandini. Please keep it up, try to. ହେ ଭଗବାନ, ଚନ୍ଦନ।